Hello guys, welcome to our SR Education. ତ ଆଜି ଆମେ ଆଲୋଚନା କରିବା ପିଜି କ'ଣ, ସେଟା କେତେ ବର୍ଷ କରାଯାଏ, ଆଉ କେଉଁ କେଉଁ ବିଷୟ ଉପରେ ପିଜି କରିବାକୁ ପଡ଼େ ବା ଅଛି, ଆଉ ଓଡ଼ିଆ ପିଜି ପାଇଁ କେଉଁ କେଉଁ ବୁକ୍ ପଢ଼ିବାକୁ ପଡ଼ିବ, ଆଉ ସେ ପିଜି ପାଇଁ ପ୍ରିପାରେସନ୍ ପାଇଁ ଫ୍ରି ନୋଟ୍ କେଉଁଠୁ ମିଳିବ, ବୁକ୍ ପିଡିଏଫ୍ କେଉଁଠୁ ମିଳିବ, ସେ ଉପରେ ଆଜି ସବିଶେଷ ଆଲୋଚନା କରିବା। ତ ପ୍ରଥମ ତ ହେଉଛି ପିଜି ହେଉଛି, ତାର ଫୁଲ୍ ଫର୍ମ ହେଉଛି ପୋଷ୍ଟ ଗ୍ରାଜୁଏଟ୍, ଯାହା ଆମେ +3 କରିବା ପରେ, ଯେଉଁ ଆମର +3 ସାରିବା ପରେ ତାକୁ 2 ବର୍ଷ କରାଯାଏ ପିଜିଟା। ଆଉ ପିଜି ଏବେ ଦୁଇ ପ୍ରକାର ହେଇଗଲାଣି, ସମସ୍ତେ ତ ଜାଣିଥିବ। ଗୋଟେ ହେଉଛି ଯେଉଁଟା ଆମର କ୍ୟୁଟ୍ ପିଜି ବା CUET PG ବୋଲି କୁହାଯାଏ, ଆଉ ଗୋଟେ ହେଉଛି ଆମର ଯେଉଁ ଷ୍ଟେଟ୍ ପିଜି, ଯେଉଁଟା ଆମର ଯେଉଁ ଷ୍ଟେଟ୍ ପାଇଁ ଯେମିତି ରହୁଛି, ଯେମିତି ଆମର ଓଡ଼ିଶା ପାଇଁ ଓଡ଼ିଶା ପିଜି ହେଲା। ସେଥିପାଇଁ ଆମେ କିପରି ଫ୍ରି ନୋଟ୍ ପାଇବା, ବୁକ୍ ପିଡିଏଫ୍ ପାଇବା, କିପରି ମିଳିବ, ସେ ଉପରେ ଆମେ ସବିଶେଷ ଆଲୋଚନା କରିବା। ତ ତା ଆଗରୁ ପିଜି କେଉଁ କେଉଁ ବିଷୟରେ ଉପରେ ଅଛି, ସେ ଉପରେ ଟିକେ ଆଲୋଚନା କରିବା। ଦେଖ ପିଲାମାନେ, ପିଜି ସେମିତି କେଉଁ ବିଷୟରେ ଅଛି, କେଉଁ ବିଷୟରେ ନାହିଁ, ତ ସେଟା କଷ୍ଟସାଧ୍ୟ ନୁହେଁ, କାରଣ ଆମେ ସାମ୍ସକୁ ଯାଇକି ସବୁକିଛି ଚେକ୍ କରିପାରିବା ଆରାମରେ। ତ ପ୍ରାୟତଃ ମୁଁ ଯାହା ଜାଣିଛି ଯେ ଯେଉଁ ସବଜେକ୍ଟ ଗୁଡ଼ାକରେ ଯେଉଁ +3 ଆମେ ଯେଉଁ ଅନର୍ସ ସବଜେକ୍ଟ ରଖିଥାଉ, ସେ ସବଜେକ୍ଟ ଉପରେ ସବୁଥିରେ ପ୍ରାୟତଃ ପିଜି ଥାଏ। ଯେମିତି ଓଡ଼ିଆ ହେଲା, ଇଂଲିଶ ହେଲା, ହିଷ୍ଟ୍ରି ହେଲା, ପଲିଟିକାଲ ସାଇନ୍ସ ହେଲା, ଜୋଗ୍ରାଫି ହେଲା, ସୋସିଓଲୋଜି ହେଲା, ସାଇକୋଲୋଜି ହେଲା, ଏପରି ବହୁତ ଗୁଡ଼ାଏ ସବଜେକ୍ଟ ଉପରେ ପିଜି ଥାଏ। ଆଉ ସେପରି ଆମେ ଓଡ଼ିଆ ପିଜି ପାଇଁ କେଉଁ କେଉଁ ବୁକ୍ ପଢ଼ିବା, ସେଟା ତ ବହୁତ ଗୁଡ଼ାଏ ବୁକ୍ ଅଛି। ସେଥିପାଇଁ ବୁକ୍ ଲିଷ୍ଟଟା ଦରକାର। ସେଥିପାଇଁ ଆମର ଗୋଟେ ଗ୍ରୁପଟେ ଅଛି, ଯେଉଁଟାକି ହ୍ୱାଟ୍ସଆପ୍ରେ, ସେ ଗ୍ରୁପ୍ରେ ଯାଇକି ଜଏନ୍ ହୁଅ, ଯେଉଁଟାକି ଆମର ଓଡ଼ିଆ ସାହିତ୍ୟ ଏକାଡେମୀ ପିଜି ଗ୍ରୁପ୍, ଯେଉଁଟାକି 2026ରେ ଯେଉଁ ଛାତ୍ରଛାତ୍ରୀମାନେ ପିଜି ଏଣ୍ଟ୍ରାନ୍ସ ବା CPET, Common PG Entrance Test ଦେବେ, ସେଥିପାଇଁ ସେ ଗ୍ରୁପଟା ଖୋଲା ହେଇଛି, ଯେଉଁଟାକି ଓଡ଼ିଆ ଉପରେ ଓଡ଼ିଆ ପିଜି। ଆଉ ଆଡ଼ମିନ୍ ଯିଏ ଅଛନ୍ତି, ତାଙ୍କର ନମ୍ବରଟା ଦିଆହେଇଛି 6372700529। ଏଇ ନମ୍ବରରେ ଖାଲି ମେସେଜଟା କରିଦେଲେ ସେ ଯାଇକି ସେ ଗ୍ରୁପରେ ଜଏନ୍ କରିଦେବେ। ଏଥିପାଇଁ ଆଭେଲେବୁଲ୍ କ୍ଲାସେସ୍, ଯେଉଁଟାକି ଆମର ପେଡ୍ କ୍ଲାସ୍ ଅଛି, ଫ୍ରି ନୋଟ୍ ଅଛି, ଯେଉଁଟା ଫ୍ରି ନୋଟ୍ ଦିଆଯିବ, ବୁକ୍ ପିଡିଏଫ୍ ଦିଆଯିବ, ଫ୍ରି କ୍ଲାସେସ୍ ବି ଅଛି, ଡାଉଟ୍ କ୍ଲିୟର କ୍ଲାସେସ୍, ଆଉ ଯାହା କିଛି ବି ଡାଉଟ୍ କ୍ଲିୟର ହେବ ତାହା ସେଥିପାଇଁ ବି ସେ ଗ୍ରୁପରେ ସବୁ କିଛି ଗାଇଡେନ୍ସ ବି କରାଯିବ ଆଉ ସବୁ କିଛି ଇନଫର୍ମ ବି ଦିଆଯିବ। ଠିକ୍ ଅଛି, ରହୁଛି, ଧନ୍ୟବାଦ।